ଯଜ୍ଞରୁ ଆସିଲେ, ବର୍ତ୍ତମାନ ଚାଲିଛି ଅମୃତଭଣ୍ଡା ତୋଳା। ଦେଖନ୍ତୁ, ଦୁଇଟି ପରିବାର ଚାଲିଛି ବର୍ତ୍ତମାନ ସିଟି ସୋଲୁରି। ଚାଲିଛି ଅମୃତଭଣ୍ଡା ପ୍ରବଳରୁ ପ୍ରବଳ, ଖାଇବାକୁ କେହି ନାହିଁ। ଯଦି ପଇଲା ଗୋଟା ଦିନରେ ଅଧିକା ଅଧିକା, ଯଦି ନ ପଇଲା ନାହିଁ ମୋଟେ। ସୋଲୁରି, ଟିକେ ଆଇଲୁ ଗୁଗୁଲା ପାଖକୁ ଟିକେ। ଗୁଲା ଗଛ ଚଢ଼ିବୁ?
ତୁ ସେପଟେ ଦେଖେ, ଖଟେଇ ଦବ।
ଅମୃତଭଣ୍ଡା ଖାଇଲେ ଆଉ ଗ୍ୟାସ୍ ଉଠିବା ଖାଇବାକୁ ପଡ଼ିବନି। ଗୋଟା ଅମୃତଭଣ୍ଡା 500-700। ସୁନ୍ଦର ଚିତ୍ର। ବର୍ଷା ହେବା ପରେ ଟିକେ ବଡ଼ ବଡ଼ ହେଇଯାଇଛି ଅମୃତଭଣ୍ଡା। ଗୁଲୁରା ଗୋଗୁଲା ମଧ୍ୟ କୋଉଠି କ'ଣ ପାଇଛି? ଗୁନୁବା ଦେହ ପରେ ବର୍ତ୍ତମାନ ସେ ସୁସ୍ଥ ହେଇଯାଇଛି। ମଧ୍ୟ 3-4 ଦିନଟେ ଅସୁସ୍ଥ ଥିଲା। ତା ଗୋଡ଼ ନା ସୋଲୁରିଆ।
ସେ ଗୋଟାଏ କଣ ପଡିଥିଲା, ଆଉ ଗୋଟାଏ ପଡିଛି।
ସମସ୍ତେ ଅମୃତଭଣ୍ଡା ପରାରେ ବ୍ୟସ୍ତ। ହଁ, ସେଇଠି ପଡ଼ିଛି ଛୋଟରେ। ଆଉ ହେଇ କଦଳୀ ଗଛ ମଝିରେ ପଡ଼ିଛି ତିନୋଟି ଯେ ଚାରୋଟି ଛୋଟ ଗଛ, ବଡ଼ ଗଛ ଛୋଟ ଡାଳରେ ହେଇଛି ନାଇଁ। ଖୁସି ତଳକୁ ଗଲା, ତଳକୁ ଦେଖିକିରି କଣ୍ଟା ଫଣ୍ଟା ଥବ। ଗୁଗୁଲା କୋଉଠି ଦେଖେ, ଗୁଲା ଚଢ଼ିଥାଉ, ଗୁଗୁଲା ପାରିବ। ଏ ହା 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 ହା।
ଗୋଟାଏ ପଡିଛି ନୁହଁ ହେଇ।
ନା କ'ଣ କରିବୁ? ବର୍ତ୍ତମାନ ଆମେ ଯାଉଛୁ ସେଇ ବଡ଼ପାଳଡିଆ ବଂଶୀଧର ସାହୁଙ୍କ ଆଜି ଦିବସ, ସେଥିପାଇଁ ଯାଉଛୁ। ଦେଖିପାରୁଛନ୍ତି ରାସ୍ତାରେ କେତେ ବାଉଁଶ ଗଦା ମୁଣ୍ଡ ଉଡ଼ୁଛି।
ଆଉ କ'ଣ?
ସୁନ୍ଦର ଦେଖାଯାଉଛି ଟ୍ରେନ୍, ପୁରା ନାଲି ନାଲି ବଗି ଯାଉଛି। ଆପଣ ଦେଖୁଛନ୍ତି ସୁଲସୁଲିଆ ପବନକୁ ଏ ଟ୍ରେନ୍ ବହୁତ ଆନନ୍ଦ ଲାଗୁଛି। ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଦେଖିପାରୁଥିବେ ଟ୍ରେନ୍ ସାଏଁ ସାଏଁ ଯାଉଛି, ବହୁତ ବଢ଼ିଆ ଲାଗୁଛି। ଇଏ ବୋଧେ ସେଇ ରେଲୱେ ବ୍ରିଜ୍ ତଳ ଗାଁକୁ ଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସେ ଲୁଣା ବ୍ରିଜ୍। ଏଠି ମାର୍ଶାଘାଇ ଷ୍ଟେସନ ଟ୍ରେନ୍ ଆସୁଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ ମୁଁ ଆଶା କରେ। ଜଗନ୍ନାଥ ଦୟାରୁ ଆପଣଙ୍କ ପରିବାର ସବୁବେଳେ ସୁଖରେ ଥାଉ, ମଙ୍ଗଳମୟ ହଉ ଆପଣମାନଙ୍କର। ଚାଲନ୍ତୁ ଯିବା ଧାନ କାଟିବା ଦେଖିବେ। ଦେଖନ୍ତୁ, ଧାନ କଟା ଆରମ୍ଭ ହେଇଗଲାଣି ଏ ବଡ଼ପାଳଡିଆ ଗ୍ରାମର।
ହଁ, ଧାନ କଟା ଆରମ୍ଭ ହେଇଯାଇଛି। ବର୍ଷା ପୂର୍ବରୁ ଏକ ନମ୍ବର ଧାନ ହେଇଛି ଆମ ଗାଁର କପାତରି ବିଲରେ। ଚାଷୀମାନେ ଆନନ୍ଦରେ ସବୁ ଧାନ କଟା ଆରମ୍ଭ କରିଦେଇଛନ୍ତି। ଆମର ଏଇ ବଡ଼ ଚାଷୀ କୁନିଆ ଦାଦା ଏଇ ଠିଆ ହେଇଛନ୍ତି, ଏଇ ତାଙ୍କ ଧାନ କଟା ବି ହେବ।
ଥରୁଛି ଶୀତରେ ଓଡ଼ିଶା, ଥରୁଛି ଗାଁ, ଥରୁଛି ଗାଁ ଗଣ୍ଡା। ସାଢ଼େ ଚା ଆଣି ବ୍ୟସ୍ତ ହେଲାଣି, ଚା ଟିକେ ପିଇଦେବା, ତାପରେ କଥାବାର୍ତ୍ତା ହେବା। ସମୟ 4ଟା 10 ଆସିଗଲାଣି।
ଧାନ କଟା ଶେଷ।
ତେମେ ପଇସା ହେଇ ଯେମିତି ମୋର ଲୋକ ଧାନ କାଟୁଛନ୍ତି, ମଣ୍ଡିରେ ନାଁ ଦେଇ ଲୋକଙ୍କଠୁ ବେପାର ନେଇ ଧାନ ପାଇଲେ ଭଲ ପଇସା ପାଇବ, ବୁଝିଲ?
ହଁ।
ଶିଲପାଲ କରିଦେବ, ଏଇ ଯୋଉ ଇଏରେ ମଣ୍ଡି କରିଦେବ, ବୁଝିଲ?
ହୁଁ।
ମଣ୍ଡି କରିକିରି ମଣ୍ଡିରେ ନେଇ ଚାଷୀମାନେ ଧାନ ଦେଲେ ପଇସା ପାଇବ।
ହଁ, ଧାନ କଟା ଆରମ୍ଭ ହେଇଯାଇଛି। ବର୍ଷା ପୂର୍ବରୁ ଏକ ନମ୍ବର ଧାନ ହେଇଛି ଆମ ଗାଁର କପାତରି ବିଲରେ। ଚାଷୀମାନେ ଆନନ୍ଦରେ ସବୁ ଧାନ କଟା ଆରମ୍ଭ କରିଦେଇଛନ୍ତି। ଆମର ଏ ବଡ଼ ଚାଷୀ କୁନିଆ ଦାଦା ଏଇ ଠିଆ ହେଇଛନ୍ତି, ଏଇ ତାଙ୍କ ଧାନ କଟା ବି ହବ।
ଯାହାର ଜମି ଅଧିକା ସେ ହେଲା ବଡ଼ ଚାଷୀ, ଆଉ ଯେଉଁମାନେ ଭାଗ କଲେ ସେ ନାମ ମାତ୍ରା ଚାଷୀ। ଜମି ଯାହାର ଅଧିକ ଚାଷୀ।
ଲାଇଟ୍ ରାତିରେ ଲାଇଟ୍ ଦେଖାହବ, ଜାଗା ଦେଖାହବ।
କଣ ଖାଲି କେନ୍ଦ୍ରାପଡ଼ା ଲେଖାଯାଇଛି, ଆଉ କିଛି ଲେଖାଯାଇନି।
ହଁ, ଏଠି ଯଜ୍ଞ ଘର। ଏଠି ସେଇ ଠାକୁର ମନ୍ଦିରର ପୁଷ୍କରଣୀ, ସୁନ୍ଦର ପରିବେଶ ଦେଖିପାରୁଛନ୍ତି। ଚାପ ଖେଳାଯାଏ ଡଙ୍ଗାରେ। ସେଠି କ'ଣ ହେଇଛି? ସେଠି ଅଛି ନା କ'ଣ? ଠାକୁରଙ୍କର ମୂର୍ତ୍ତି ସେଠି ଅଛି, ଦେଖିପାରୁଛନ୍ତି ଗଡ଼ିଆ ମଝିରେ, ସୁନ୍ଦରମୟ।
ନା, ମୁଁ ତମର
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ପାଇଁ ଇଏ ଅଧ୍ୟାୟ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଆପଣମାନେ ସୁଖରେ ଥାନ୍ତୁ, ଭଲରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଆପଣଙ୍କ ପରିବାର ଭଲରେ ରହୁ। ଜୟ ଜଗନ୍ନାଥ।